ହ୍ୟାଲୋ ସାଙ୍ଗମାନେ, ଆଜି ବିଶ୍ୱ ପଖାଳ ଦିବସ। ଯେହେତୁ ଆମେମାନେ ଓଡ଼ିଆ, ଆମର ତ ପଖାଳ ଦିବସ ସବୁଦିନ ପଖାଳ ହିଁ ଖିଆ ହୁଏ, କିନ୍ତୁ ଆମର ସ୍ପେଶାଲ ଆଜି ପଖାଳ ଦିବସ ଆମେ ପାଳନ କରିବା। ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆଉ ଦେଖନ୍ତୁ ଫାଷ୍ଟ
ଦେଖନ୍ତୁ, ପଖାଳ ପାଇଁ ମୁଁ ଅଲରେଡ଼ି ଭାତ ରାନ୍ଧି ଦେଇଛି। ଭାତ ରାନ୍ଧିକି ତାକୁ ଟିକେ ଥଣ୍ଡା କରିବାକୁ ରଖିଦେଲି। ଏଇଟା ଭାତ ବାସି ପଖାଳ ଖାଆନ୍ତି, ଆମର ବାସି ପଖାଳ ଖିଆ ହୁଏନି, ସଜ ପଖାଳ। ସେଥିପାଇଁ ସ୍ପେଶାଲି ଭାତ ରନ୍ଧା ହେଇକି କିଛି ସମୟ ଥଣ୍ଡା ହେବ, ତାପରେ ଦହି ଛୁଙ୍କ ଦିଆହେବ ତା ଦେହରେ। ଦେଖନ୍ତୁ, ପଖାଳ ଥାଳି ସ୍ପେଶାଲ ଆଜି ମୋର।
ବାଇଗଣକୁ ମୁଁ ଭାଜି ନେଇଛି ତେଲରେ, ଟିକେ ଲୁଣ ହଳଦୀ କାଟିକି ଗୋଳେଇ ଦେଇଥିଲି। ତାପରେ ତେଲ ଦେହରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦେହରେ ଭାଜି ଦେଇଛି। ପୋଟଳ ଆଳୁ ତାକୁ ଭାଜି ଦେଇଛି। ଛୁଇଁ ଆଳୁ ଓ ବିନ୍ ଛୁଇଁ ତାକୁ ମସଲା ଟିକେ ସୋରିଷ, ଜିରା ଆଉ ଅଦା, ରସୁଣ, ପିଆଜ ଦେଇକି ତାକୁ ଟିକେ ମସଲା ଦେଇକି ଭାଜି ଦେଇଛି, କାହିଁକିନା ପଖାଳ ସାଙ୍ଗରେ ଛୁଇଁ ଆଳୁ ଭଜାଟା ନିହାତି ଦରକାର। ଆଉ ଦେଖନ୍ତୁ, ଆମ ଭଜା ବି ରେଡ଼ି ହେଇଗଲାଣି। ତାପରେ ଫୁଲକୋବି ଆଳୁ ତାକୁ ଟିକେ କଷା କରିବି। ତାପରେ ମସଲା କଷିକି ମଟର ପକାଇ ଦେଇଛି। ବାଇଗଣ ଗୋଟେ ପୋଡ଼ି ଦେଇଛି, ବାଇଗଣ ଭଜା ବି ରେଡ଼ି ହେଇଗଲାଣି। ଆମ କୋବି ତରକାରୀ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ଦେଇକି ତାକୁ ଟିକେ କଷା କରିଦେଲି, କାହିଁକିନା ପଖାଳରେ ତ ବେଶୀ ଝୋଳ ଖାଇ ହେବନି। ତାକୁ ଟିକେ ଶୁଖିଲା ଶୁଖିଲା କଷା କରିଦେଲି। ତାପରେ ଦେଖନ୍ତୁ, ତା ଦେହରେ ଟିକେ ଧନିଆ ପତ୍ର ପକାଇଦେଲି। ଆମର ଅଲରେଡ଼ି କଷା ବି ରେଡ଼ି ହେଇଗଲାଣି। ଏବେ ଯେହେତୁ ନନଭେଜ୍ ନାହିଁ, ସୋମବାର ପଡ଼ୁଛି, ତାପରେ ବାଇଗଣ ଦେହରେ ଯେଉଁ ହେଇଥିଲା ଆମର ପଖାଳ ପାଇଁ ଭାତରେ ପାଣି ପୁରେଇକି ପୁରା ଥଣ୍ଡା କରିଦେଇଥିଲି। ତାପରେ ଦହି ତା ଦେହରେ ଦେଇଦେଇଛି। ଦହି ଯେତିକି ପରିମାଣର ତୋରାଣୀ ଆବଶ୍ୟକ ସେତିକି ଦହି ଦେବେ। ତାପରେ ତେଲ ଗରମ କରିକି ଶୁଖିଲା ଲଙ୍କା, ଜିରା ଆକୁ ଟିକେ ଫୁଟେଇ ଦେଇଛି, କାହିଁକିନା ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ତେଲ ଟିକେ ଜୋରରେ ତାତି ଯାଇଥିଲା। ଭେସୁଙ୍ଗ ପତ୍ର ଟିକେ ପକାଇବେ ଆଉ ଟିକେ ହେଙ୍ଗୁ ପକାଇବେ, ଖାଲି ଗୋଟେ ପିଞ୍ଚ ହେଙ୍ଗୁ ପଡ଼ିବ, ବେଶୀ ନୁହଁ। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କରିଦେଲି। ଆମର ଏବେ ତଡ଼କା ରେଡ଼ି ହେଇଗଲା। ତାରି ଉପରେ ଦେଖନ୍ତୁ, ଟିକେ ଭଲ ଭାବରେ ଛୁଙ୍କ କରିଦେଇକି ତାପରେ ଦହି ଆଉ ଭାତ ଉପରେ ଦେଇଦେବା। ଆକୁ ଟିକେ ସମୟ ତାକୁ ଘୋଡ଼େଇକି ରଖିଦେଲେ ବି ତା ବାସ୍ନାଟା ଭଲ, ଭେରସୁଙ୍ଗ ପତ୍ର ବାସ୍ନାଟା ଭଲ ଆସିବ। ତା ଦେହରେ ଟିକେ ଆମ୍ବ କଷିଆ ଅଦା କୋରିକି ପକାଇଦେବେ, ତା ଦେହରେ ଆହୁରି ପଖାଳର ଟେଷ୍ଟ ବହୁତ ଭଲ ଆସେ। ସମସ୍ତେ ବାସି ପଖାଳ ଖାଇବାକୁ କେହି କେହି ଭଲ ପାଆନ୍ତି, କେହି କେହି ସଜ ପଖାଳ ଖାଇବାକୁ ଭଲ ପାଆନ୍ତି। ଆମେ ତ ବାସି ପଖାଳ ଖାଉନା, କିନ୍ତୁ ସଜ ପଖାଳ ଆମର ଖରାଦିନେ ପ୍ରିୟ ହେଉଛି ସଜ ପଖାଳ। ଆଜି ପଖାଳ ଦିବସ ତ ବିଲ ହୁଡ଼ା ଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ବି ସମସ୍ତେ ପାଳନ କରୁଛନ୍ତି। ଆମର ରେଡ଼ି ହେଇଗଲାଣି। ମୋର ପୋଟଳ ଆଳୁ ଭଜା ହେଇଯାଇଛି, ଭେଣ୍ଡି ଆଳୁ ଭଜା ହେଇଯାଇଛି, ଏସବୁ ରେଡ଼ି କରିକି ମୁଁ ତାକୁ ସବୁ ରଖିସାରିଛି। ଦେଖନ୍ତୁ, ବେଶୀ ମସଲା ଦେଇନି, କେବଳ ଛୁଇଁ ଆଳୁରେ ମସଲା ଦିଆଯାଇଛି। ଏସବୁ ସାଧା ଭଜା ହେଇଛି, କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ଦେଖନ୍ତୁ, ଆଳୁ ଭର୍ତ୍ତା ବାଇଗଣ ଭର୍ତ୍ତାରେ ମୁଁ କଞ୍ଚା ଆଳୁ ବାଇଗଣକୁ ଯେଉଁ ସାଧା ଭାଜିଥିଲି, ଆଳୁ ଭର୍ତ୍ତା ଚକଟି ଦେଲି। ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ଦେଇକି ସୋରିଷ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ଚକଟି ଦେଲି, କାହିଁକିନା ଆଳୁ ଭର୍ତ୍ତାଟା ଛୁଙ୍କ ବାଲା ଭଲ ଲାଗେନି, ଟିକେ ଚକଟା ହେଲେ ତାକୁ ଟିକେ କଞ୍ଚା ଲଙ୍କା ଦେଇକି ଭଲ ଲାଗିବ। ଆଥିରେ ବି ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ବାଇଗଣକୁ ବି ଭଲ ଭାବରେ ଚକଟି ଦେଲି। ବାଇଗଣ ମୁଁ ଗୋଟାଏ ପୋଡ଼ିକି ନେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଖାଳ କଷା। ଟିକେ ଖାଲି ମିସ୍ କରୁଛୁ ଶାଗକୁ, ଶାଗ ମିଳିଲାନି, ତେଣୁ ଲେମ୍ବୁ ଟିକେ ପକାଇଦେବେ, ତା ଦେହରେ ଚୁପୁଡ଼ି ଦେବେ, ଭଲ ଭାବରେ ଲେମ୍ବୁଟା ଖଟାଳିଆ ଲାଗିବ।
ଛୁଙ୍କ ଦିଆ ଦହି ପଖାଳ, ପୋଟଳ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ମିକ୍ସଚର, ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା, କୋବି ଆଳୁ କଷା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ମସ୍ତ ପଖାଳ କଷା ଏବେ ରେଡ଼ି ହେଇଗଲା। 2 ଜଣ ଖାଇଲା ଭଳିଆ ଆମର ପଖାଳ ଥାଳି ରେଡ଼ି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆମର ପଖାଳ ଦିବସ ପାଳନ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆମ ପଖାଳ ଯେଉଁ କଷା ହେଇଛି, ଦହି ପଖାଳଟା କେମିତି ଲାଗିଲା? ଆଉ ଆପଣ ଚାହିଁଲେ ଅରୁଆ ଭାତରେ ବି ଦହି ପଖାଳ କରିପାରିବେ। ଅରୁଆ ଭାତରେ ବଢ଼ିଆ ଦହି ପଖାଳ ହୁଏ। ମୁଁ ଉଷୁନା ଭାତରେ ହିଁ କରିଛି, କାହିଁକିନା ଉଷୁନା ଭାତ ପଖାଳଟା ବହୁତ ଭଲ ଲାଗେ ବି। ଆଉ ଦହି ପଖାଳ ଆପଣ ଯେଉଁଥିରେ କଲେ ବି ବଢ଼ିଆ ଲାଗିବ। ଆମେ ତ ପଖାଳ ଏମିତି ପଖାଳ ଦିବସ ଏନ୍ଜୟ କଲୁ, ଆପଣମାନେ କେମିତି ଏନ୍ଜୟ କଲେ? ଆଉ ମସ୍ତ ପଖାଳ ଖାଇସାରିଲା ପରେ ଯେଉଁ ବର୍ଷା ପାଗ ହେଇଛି, ନିଦଟା ମସ୍ତ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।